କବି ଲେଖିଛନ୍ତି?
ମୋର ଚନ୍ଦ୍ରମଣି ଦାସ ଲେଖିଛନ୍ତି।
ଚନ୍ଦ୍ରମଣି ଦାସ ଲେଖିଛନ୍ତି।
ହଁ।
ଦେଖିବା ତାଙ୍କ ଲେଖନୀ ମନରେ କଣ ଲେଖି ଯାଇଛନ୍ତି। ତମେ ଏ ସୁଧର୍ମା ସଭାରେ ତାକୁ ଉଦ୍ଧାର କରିବ। ଦେଖିବା, ମତେ ଟିକେ ପ୍ରମାଣ ଦେଲ।
ତାର ଧନ ଏବେ ପ୍ରମାଣ।
ହଁ।
ନା ଅମନ, ସୁମନ, ସୁମନ, ବିମନ, ମନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ ଆଉ।
ପିଲା କଣ ଟିକେ ଧରିଛି ତ?
ହଁ।
ମନରେ ଏବେ କଣ ଅଛି?
ହଁ, ଦେଖିବା, ମନ ଭିତରେ କିଛି ନାହିଁ, ଏ ଶରୀର ଭିତରେ ଖାଲି ପୁଟାଟା, ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନା, ଦେଖିବା ତମର କଣ ଅଛି।
ତାହେଲେ ଧନ ଏବେ ଲକ୍ଷ୍ୟ କର।
ଦେଖିବା, ଦେଖିବା।
ଆରେ ମନ ଭୟ କଲେ ସକଳ ଭୟ, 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 କାହାକୁ ନଥିବ ଭୟ, କାହାର କାହାକୁ ନଥିବ ଭୟ, ମନ ଭାଗବତ ମନରେ ଗୀତା, ମନ ଭାଗବତ ମନରେ ଗୀତା, ମନ ନବୁଝିଲେ ଅମୃତ ପିତା।
ରେ ମନ ଯଦି ନ ବୁଝିବ, ଏ ଅମୃତ ହେଇଥିଲେ ପିତା ହେଇଯିବ। ଦେଖିବା ୟା ପରେ କଣ ହଉଛି।
ଆଚ୍ଛା ଧନ।
ହଁ।
ଏଇ ପିଲାଟି ଯଦି ମୋର ବିବାହ ହେଇଥାନ୍ତା, ମୁଁ କଣ ଆଜି ଯଜମାନ ଘରକୁ 8:30 ଟାଇମରେ ଆସିଥାନ୍ତି?
ହଁ, ନାଇଁ ଲୋ ମା, ବିବାହଘର କଥା ମୋ ମନରେ ଉଙ୍କି ମାରେନା। ମୁଁ ବର୍ତ୍ତମାନ କପିଳାସ କନ୍ଦରକୁ ସନ୍ନ୍ୟାସୀ ହେଇଯିବି ବୋଲି ଭାବିଛି।
ରାମ।
ହଁ।
ଏ ପିଲା ଯଦି ସନ୍ନ୍ୟାସୀ ହବ, 7-5 ନ କଲେ ପିଲା କଣ ବ୍ରହ୍ମଚାରୀ ହବ ନା?
ହଁ,
ନା ନା।
କିରେ, 7-5 ନାରୀ ଦର୍ଶନ କରିବିନି ବୋଲି ମୁଁ ବ୍ରହ୍ମଚାରୀ ହଉଛି।
7-5 ନାରୀ ଯେ ପର୍ଯ୍ୟନ୍ତ ତମେ ଦର୍ଶନ ନ କରିଛ, ସେ ପର୍ଯ୍ୟନ୍ତ ବ୍ରହ୍ମଚାରୀ ହେଇପାରିବ।
ଦେଖିବା ୟା ପରେ ଗଣ୍ଠିଟା କଣ ଧନ।
ଆଚ୍ଛା ସାନ ବେଟା।
ହଁ।
ଆଚ୍ଛା ମମି ଲୋ।
ଓଲୋ।
ଏ ମମି।
ଓଲୋ।
ମୋ ବଡ ଭାଇ ଯେ ସନ୍ନ୍ୟାସୀ ହେବାକୁ ଚାହୁଁଛନ୍ତି, ସେ ସନ୍ନ୍ୟାସୀ ହୁଅନ୍ତୁ।
ହଁ, ହଁ।
କିନ୍ତୁ ମୁଁ ତୁମର ସାନ ପୁଅ।
ହଁ।
କିନ୍ତୁ ମୁଁ ବାହା ହେବି।
ବିବାହ ହବ ତ?
ହଁ ହଁ।
ଏ ପିଲା ବିବାହ ହେଲା, କିନ୍ତୁ କହି ହଉନି କି ସହି ହଉନି, ଯାହା କରୁଛି।
କଣ କରୁଛି ସେ କଥା ଧନ, ଶୀଘ୍ର ଶୀଘ୍ର ଟିକେ ଟାଇମ ଦେଉଛି।
ନା ବିବାହ ସରିଲା ଦିନ, ବିବାହ ସରିଲା ଦିନ ମାତା ପିତାଙ୍କୁ ସେ ଦେବେ ଦର୍ଶନ। ମାୟାରେ ପଡ଼େ ନା ଯାଏ ଭୋଲା।
ସିରେ ପିଲା।
ହଁ।
ସେ ସାନ ପିଲା ସ୍ତ୍ରୀ ମାୟାରେ କଣ ପଡିବ? ଇଏ ସଂସାରରେ ଯେତେ ତ ବିବାହ ହେଇଛନ୍ତି, ଯିଏ ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ଦେଶରେ ବିଦୁ ଛାୟା।
ହଁ,
କିରେ, ନାରୀ ମୋହିନୀ କି ଯିଏ ବିବାହ ହେଇଛି, ସେ ତ ନାରୀ ମାୟାରେ ବାୟା, ଆଉ କଣ?
ହଁ,
ତାକୁ ଲକ୍ଷ୍ୟ କରି ବାୟା ବାବା କଣ ଲେଖିଲେ ଜାଣି?
ଆରେ ଧନ, ଦେଖିବା।
ନା ଖାଇବା ଦେବତା ମାଗୋ ତାକୁ ନ ଯାଏ କହେ। ଲାଭ ଅଛି କିଛି?
ନା ନା।
ନା ନାଇଁ।
ହଁ।
ମା ବାପା ଯାଇକି କୁରିଆରେ ଶୋଇବେ, ତମେ ସନ୍ଧ୍ୟାବେଳେ ଭୋଗ ଥାଳି ଥାଳି ନେଇକି ପୂଜା କରିବ।
ହଁ, ଆରେ ଧନ।
ହଁ।
କିରେ, ମା ବାପାଙ୍କୁ ପୂଜିବାକୁ ଆମ ପାଖରେ ଆଉ ବୟସ ନାହିଁ। ଆଜିକାଲି ସରକାର ଯୋଉ ଭଳିଆ ବ୍ୟବସ୍ଥା କଲେଣି, କିରେ, ଆଗରୁ 300 ଦାନ କରି
ହଁ।
ହଁ,
ନିଜର ଗନ୍ତବ୍ୟ ପଥରେ ପଥିକ ହବାକୁ ପଡିବ।
ତାହେଲେ ସେଇ ମାଙ୍କୁ ପଦେ ଡାକିବା।
ହଁ, କୋଉ ମାଙ୍କୁ ଡାକିବ?
କବି ହେଲେ ନଟବର ଧଳ।
ହଁ।
ସେଇ ମା ଚତୁଷ୍ପଦୀରେ ଟିକେ ମାଙ୍କୁ ଡାକିବା।
ଦେଖିବା, ଦେଖିବା, ଦେଖିବା।
ମାତଲ ଶୈଳ ଯେ ମାଲ ସୁଧାନ ସବୁ ମାତଲ ଶୈଳ ମାଲ ମହେଶ୍ୱରେ ଭଗବତେ,
ମାହେଶ୍ୱରେ ଭଗବତେ,
ମହେଶ୍ୱରେ ଭଗବତେ,
ମାହେଶ୍ୱରେ ଭଗବତେ।
ବିଘ୍ନ ବିନାଶିନୀ ମାତଲ ଶୈଳ। ଆଚ୍ଛା ଧନ, ମା ହଉଛନ୍ତି ଏକ।
ହଁ। ହଁ।
ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମା ପୂଜା ପାଉଛନ୍ତି।
ହଁ ହଁ ହଁ।
ମା କଣ କରିଥିଲେ ଜାଣିଛ?
କଣ କଲେ ମା, ଦେଖିବା।
ନା ମାରିଲେ ତ ଚଣ୍ଡ ମୁଣ୍ଡ, ମା ଚଣ୍ଡ ମୁଣ୍ଡ ଭାଙ୍ଗି ଅସୁର।
ବାର।
ହରି ହରି।
ଇଛ।
ମାୟାଧର ମାନସିଂହ, ଡକ୍ଟର ମାୟାଧର ମାନସିଂହ ଧନ କେତେ କବି କଥା କହୁଛି ଏ ପିଲା କି ଜାଣି ସମୟ ତ ଅଭାବ।
ନା ମନୁଷ୍ୟ ମାତ୍ରର କର୍ମ ଆର ଫଳ ଫଳେ ଈଶ୍ୱର ହାତରେ। କର୍ମକୁ ଦକ୍ଷିଣା ଯାଚି ଦେବେ ଫଳ ବୁଝିବ କର୍ମ ଶେଷରେ। ଜୟ ଜଗନ୍ନାଥ ଜୟ। ନା ଛୋଟ ହଉ ବଡ ହଉ କଳାକାର
ଆଜ୍ଞା, ତମେ ବୁଝିଲନି କି ତାଙ୍କର ପରା?
ଭଉଣୀ ତ।